ସଫଳତାର ମୂଳମନ୍ତ୍ର। ଗୋଟିଏ ଗାଁରେ ଜଣେ ସାଧୁ ବାବା ରହୁଥିଲେ। ସେ ଯେବେ ନାଚୁଥିଲେ ବର୍ଷା ହେଉଥିଲା। ସେଇ ଗାଁ ବ୍ୟକ୍ତିମାନଙ୍କର ଯେବେ ବର୍ଷା ଦରକାର ପଡ଼େ, ସମସ୍ତେ ଯାଇ ସାଧୁ ବାବାଙ୍କୁ ଅନୁରୋଧ କରୁଥିଲେ ଓ ସାଧୁ ବାବା ନାଚୁଥିଲେ, ବର୍ଷା ମଧ୍ୟ ହେଉଥିଲା। ଏମିତି କିଛି ଦିନ ପରେ ସହରରେ ପଢ଼ି ଆସିଥିବା ତିନି ଯୁବକ ଏକଥା ଶୁଣିଲେ ଓ ସହରରେ ପଢ଼ିଥିବାର ଘମଣ୍ଡ ତାଙ୍କର ବହୁତ ଥିଲା ଓ ସବୁ ବ୍ୟକ୍ତିମାନଙ୍କୁ କହିଲେ ସେହି ତିନି ଯୁବକ କି ଆମେ ବି ନାଚିଲେ ବର୍ଷା ହେବ। ଗାଁ ବ୍ୟକ୍ତି କହିଲେ, ଠିକ୍ ଅଛି, କାଲି ସକାଳୁ ଆମେ ସାଧୁ ବାବାଙ୍କ ପାଖକୁ ସମସ୍ତେ ଯିବା। ଏହା କହି ପରଦିନ ସକାଳୁ ସମସ୍ତେ ସାଧୁ ବାବାଙ୍କ ପାଖକୁ ଯାଇ କହିଲେ କି ଏହି ତିନି ଯୁବକ ମଧ୍ୟ ନାଚିଲେ ବର୍ଷା ହେବ। ସାଧୁ ବାବା କହିଲେ, ଠିକ୍ ଅଛି, ନାଚନ୍ତୁ। ପ୍ରଥମ ଯୁବକ ନାଚ ଆରମ୍ଭ କଲା। ପ୍ରାୟ ଅଧଘଣ୍ଟା ବିତିଗଲା, ହେଲେ ଆକାଶରେ ମଧ୍ୟ ବାଦଲ ମଧ୍ୟ ଦେଖାଗଲା ନାହିଁ। ଦ୍ୱିତୀୟ ଯୁବକ ମଧ୍ୟ ନାଚିଲା। ପ୍ରାୟ ଏକ ଘଣ୍ଟା ବିତିଗଲା, ହେଲେ ବି ବର୍ଷା ହେଲାନି। ଏହିପରି ତୃତୀୟ ଯୁବକ ନାଚିଲା, ବର୍ଷା ହେଲା ନାହିଁ। ତାପରେ ସାଧୁ ବାବାଙ୍କ ପାଳି ପଡ଼ିଲା। ସାଧୁ ବାବା ନାଚିଲେ, 2 ଘଣ୍ଟା ନାଚିଲେ, ବର୍ଷା ହେଲାନି। 4 ଘଣ୍ଟା ନାଚିଲେ, ବର୍ଷା ହେଲାନି। ଏହିପରି ସନ୍ଧ୍ୟା ସମୟ ହେଇଗଲା। ଆକାଶରେ ମେଘ ଆସିଲା। ଏମିତି ଦେଖୁ ଦେଖୁ ବର୍ଷା ହେଲା। ଏହାକୁ ତିନି ଯୁବକ ଦେଖି ସାଧୁ ବାବାଙ୍କୁ କ୍ଷମା ମାଗିଲେ ଓ ପଚାରିଲେ, ବାବା, ଆମେ ନାଚିଲୁ ବର୍ଷା ହେଲାନି, କିନ୍ତୁ ଆପଣ ନାଚିଲେ ବର୍ଷା କିପରି ହେଲା? ଏହା କିପରି ସମ୍ଭବ ହେଲା? ସାଧୁ ବାବା କହିଲେ କି ଯେତେବେଳେ ମୁଁ ନାଚେ ସେତେବେଳେ ମୋ ମନରେ ଦୁଇଟା କଥା ଭାବେ। ପ୍ରଥମ, ମୁଁ ନାଚିବି ମାନେ ବର୍ଷା ହେବାକୁ ହିଁ ପଡ଼ିବ। ଦ୍ୱିତୀୟ, ଯେ ପର୍ଯ୍ୟନ୍ତ ବର୍ଷା ହେଇନି ସେ ପର୍ଯ୍ୟନ୍ତ ମୁଁ ନାଚିବି। ବନ୍ଧୁଗଣ, ଏହି କାହାଣୀରୁ ଆମେ କ'ଣ ଶିଖିବାକୁ ପାଇଲେ? ଏହା ଶିଖିବାକୁ ପାଇଲେ କି ସଫଳତା ସିଡ଼ିରେ ଆମେ ପହଞ୍ଚିବାକୁ ହେଲେ ତା ଉପରେ ଭରସା ରଖିବାକୁ ପଡ଼ିବ ଓ ସେ ପର୍ଯ୍ୟନ୍ତ ସେହି କାମକୁ କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ସଫଳତା ନ ହେଇଛି। ଯଦି ଆମେ ସଫଳତା ପାଇବାକୁ ଚାହୁଁଛେ, ତେବେ ଏଇ ସାଧୁଙ୍କ ପରୀକ୍ଷା ଲକ୍ଷ୍ୟ ରଖିବାକୁ ପଡ଼ିବ। ଆଶା କରୁଛି କାହାଣୀଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।